ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳ ମସ୍ତ ହେଇଛି। କାଲି ରାତିରେ ଆମେ ଯାଇଥିଲୁ ବୋଉର ଗୋଟେ କାନ ଫୁଲ ଠିକ୍ କରିବା ପାଇଁ, କିନ୍ତୁ ସେଠି ଗୋଟେ ବୋଉକୁ ଚୁଡ଼ି ପସନ୍ଦ ଆସିଲା। ଆଉ ବୋଉ ଯେହେତୁ କେବେ କିଛି ମାଗେନି, ତ ମୁଁ ଭାବିଲି ସେଇଟା ତାକୁ ଗିଫ୍ଟ କରିବି। ତାପରେ ବାହାର କଲି ମୋର ହେଲିକପ୍ଟର, ସିଧା ଗଲି ATM, ଖଡ଼ ଖଡ଼ ମାଲ କାଢିଲି। ମୁଁ ଚାଲିଲି ସିଧା ଜୁଏଲାରୀ ଦୋକାନ। ଜୁଏଲାରୀ ଦୋକାନରେ ପହଞ୍ଚି ଦେଖିପାରୁଛ, ଜୁଏଲାରୀ ଦୋକାନରେ କେହି ନାହାନ୍ତି, ବଇନି ହେଇନି, ଫର୍ଷ୍ଟ କଷ୍ଟମର ମୁଁ ଥିଲି। ଏଇଟା ହଉଛି ସେଇ ଚୁଡ଼ିଟା ଯୋଉଟା ବୋଉକୁ ପସନ୍ଦ ଆସିଥିଲା। ବିଲ୍ ପେମେଣ୍ଟ କଲି, ଜିନିଷ ପୁରା ପ୍ୟାକ୍ କଲି, ଚାଲିଲି ପୁଣି ଚପଲ ପିନ୍ଧିକି ସିଧା ଘରକୁ। ଆଉ ଦେଖିପାରୁଥିବେ, ମନ ପୁରା ଏକଦମ ଖୁସି। ଆଉ ବୋଉ ଏଠି ଓଳେଇ ଆଳେଇ ବସୁଛୁ ଆରାମସେ।
ମୁଁ ଯେତିକି ଓଳେଇଛି ମତେ ଦେଇଦେବୁ ଆଜି 300 ଟଙ୍କା।
300 ଟଙ୍କା ନେବୁ ତ? 300 ଟଙ୍କା ନେଇଯା। ହେଁ, କୋଉଠୁ ଆଣିଲି? ଯୋଉଟା କାଲି ଦେଖିଥିଲୁ। ମୁଁ ଜାଣିଛି ବୋଉ ପାଟି କରିବ। ତୁ ଦେଖିକି ଆଇଥିଲୁ, ତୋର ଇଚ୍ଛା ଥିଲା ସେଇ ଦେଖିଲୁ ସେଇଟା ଟି।
ଆମେ ତାକୁ କାଲି ଦେଖିଥିଲି, ଦେଖିଲେ ତ ନେଇ ଆସିଲୁ।
ହଁ।
ବର୍ତ୍ତମାନ ମୁଁ ଆଉ ଗୋଟେ ବଡ଼ ଜିନିଷ ଦେଖିବି,
ମୁଁ ଆଣିବିନି? ଯେତିକି ମୋ ଔକାତ ଭିତରେ ସେତିକି ଆଣିବି ନା ଅଧିକ ଆଣିପାରିବି? ତାପରେ ବୋଉ ମତେ ମସ୍ତ ଗେଲ କଲା।